ବର୍ତ୍ତମାନ 6:10 ଟାଇମ୍। ଏବେ ଟିକେ ଆଜି ଯେହେତୁ ଅଁଳା ନବମୀ, ଆସିଛି ମୁରୁଜ ପକାଇବା ପାଇଁ। ଏବେ ପକାଇ ସାରିଲେ ଚାଲେ ଯିବି ପୂଜା କରିବା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ। ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏ ସୁନ୍ଦର ବ୍ଲଗ୍କୁ। ସୁନ୍ଦର ସକାଳ। ଆଜି ପବିତ୍ର ହେଉଛି ଅଁଳା ନବମୀ। ଅଁଳା ନବମୀରେ ଆପଣ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ବର୍ତ୍ତମାନ ଟାଇମ୍ 9:20। ମୁଁ ଅଁଳା କରୁନି, ପଞ୍ଚଗଡ଼ କାଲି ସୋମବାରଠୁ କରିବି, କିନ୍ତୁ ଆଜି ଏତେ ଅଁଳା ନବମୀ, କାଲି ମୁଣ୍ଡ ଧରି ଗାଧୋଇ ପଡ଼ିଲି। ଆଜି ଠୁରା ଖାଇଦେବା ଆଉ ହେଲେ 5 ଦିନ, ଆଜି ଗୋଟେ ଦିନ। ଆଉ 4ଟାରେ ଉଠିଲିଣି, ଗାଧେଇ ପାଧେଇକି ମୁରୁଜ ପକେଇଛି ଠାକୁର ପାଖରେ। ଏତିକି ଜାଣିଛି ଟିକେ ଟିକେ, ମୋତେ ଏତେ ଆସେନି ଚିତ୍ର, ମୋ ଶାଶୁ ଶିଖେଇ ଦେଇଥିଲେ। ଆଉ ତାରେ ମୋବାଇଲ ଦେଖି ଦେଖି ଟିକେ ଟିକେ ଯେତିକି ମୁରୁଜ ପକେଇଛି, ମୋ ମତରେ ଢେର ପକେଇଛି। ଆପଣଙ୍କୁ କେମିତି ଲାଗିଛି ମୁରୁଜ ନିହାତି କହିବେ। ଜଗନ୍ନାଥଙ୍କ ମୁରୁଜ ପକେଇଛି, ଯେହେତୁ ଆଜି ଅଁଳା ନବମୀ ଥିଲା। ଆଉ ଅଁଳା ଗଛ ତ ଆମ ପାଖରେ ନାହିଁ, ଜଗନ୍ନାଥ ମନ୍ଦିରଟା ଅଛି ତ, କିନ୍ତୁ ମୁଁ ଆଉ ଯାଇନି। ଆଉ ବର୍ତ୍ତମାନ ଯେହେତୁ ଆଜି ଅରୁଆ ଖିଆ ହେବ, ଖାଲି ଆଜି ଅରୁଆ ଖାଇବି, ଯେହେତୁ ଆଜିଠୁ ମୁଁ ତ ଆଜି ଅଁଳା କରିନି, ତେଣୁକରି ମୁଁ ଏବେ ପରଟା କରିଛି, ଭଜା ଖାଇବି। ଆଉ ଯାଇନି ମେଡ଼ିକାଲ, ଆସିଲେ ଖାଇବି। ସାନ ଝିଅ, ବଡ଼ ଝିଅ ଖାଇକିନା ପଳେଇଲାଣି ସ୍କୁଲ। ଆଜି ସଣ୍ଡେ, କିନ୍ତୁ ଯାଇଛି ସ୍କୁଲ, ଗୋଟେ କ'ଣ ଗୋଟେ ପରୀକ୍ଷାଟା ହେବ ତ ଯାଇଛି। ଆଉ ସାନ ଝିଅ ଟ୍ୟୁସନ୍ ଯାଇଛି, 9:30 ହେଲାଣି ଆସିନି, ସେନା ଆସିବ। ତା ପାଇଁ ମାନେ ଆଳୁ ଭଜା ହେଉଛି, ତା ପାଇଁ ଭଜା ଛେଦି ସାରିଲା ପରେ ଆମେ ଲଙ୍କା ଫଙ୍କା ପକାଉଛୁ। ଛୋଟ ଛୁଆ ସେ ଖାଇ ଶିଖିନି, ଏବେ ଟିକେ ଟିକେ ଖାଇଲାଣି, 8 ଦିନ ହେଲାଣି ଖାଇ ଶିଖିଲାଣି ତ। ଆଉ ଏବେ ଚାଲିଲି ପରଟା କରିବା ପାଇଁ। ଆଉ ପରଟା କରିନି, ଅଟା ଦଳିକି ରଖିଛି, ପରଟା କରିବି। ଆଉ ଯଦି ବ୍ଲଗ୍ ଭଲ ଲାଗେ କିନ୍ତୁ ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆଉ ବାବାଙ୍କ ଦୟାରୁ ବଡ଼ ଓଷାକୁ ନିହାତି ଭାବେ ଚେଷ୍ଟା କରିବି ଲାଇଭ୍ ଦେବା ପାଇଁ। ଆପଣ ନିହାତି ଭାବେ ଲାଇଭ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆପଣ ଆର ବର୍ଷକୁ ନିହାତି ଭାବେ ଭୁବନକୁ ଆସନ୍ତୁ ଦେଖିବା ପାଇଁ ବଡ଼ ଓଷା। ଏମିତି ତ ବଡ଼ ଓଷା ସବୁଆଡ଼େ ହେଉଛି, ବାବା ସବୁଆଡ଼େ ଅଛନ୍ତି, ସବୁଠି ହେଉଛି, କିନ୍ତୁ ଏଠି ନିଆରା ହେଇଥାଏ, କାହିଁକିନା ମନ୍ଦିରଠି ହିଁ ସବୁ ପ୍ରସାଦ ହିଁ ଭୋଗ ହେଇଥାଏ। ଆଉ ସମସ୍ତେ ନେଇକି ଯାଆନ୍ତି ଡେକ୍ଚି, ହଣ୍ଡା, ଜିନିଷ ତ ଯାହା ଥାଏ, ଜିନିଷପତ୍ର ତୁମର ଦରକାର ସବୁ, ମାନେ ଚାଉଳ ବି ଏତିକି ରୋଷେଇ କର ବି, ମାନେ ଭଗବାନଙ୍କ ପ୍ରସାଦ କର ବି, ତମେ ନେଇକି ଯିବ, ସବୁ ମନ୍ଦିରଠି ହିଁ ହେବ, ନନା କରିବେ, ଭୋଗ ଦିଆହେବ, ପ୍ରସାଦ କରିକିନା ଆସିବ। ଦେଖେଇବି। ଆଉ କିଏ କିଏ ଦେଖିବା ପାଇଁ ଇଚ୍ଛା ଅଛନ୍ତି ତାର ଲାଇଭ୍ରେ ନିହାତି କମେଣ୍ଟରେ ଲେଖିବେ, ଲାଇଭ୍ ଦେଖିବା ପାଇଁ ଚାହୁଁଛନ୍ତି ଭୁବନ ବାବା ବୁଦ୍ଧେଶ୍ୱର ମନ୍ଦିର। ତା ଭିତରେ କାଲି ତ ସୋମବାର ଷ୍ଟାର୍ଟ, କାଲି ସୋମବାର, ପରଦିନ ତ ଏକାଦଶୀ, କାଲି ସବୁ ଅଛି। ଏମିତି ସବୁ 5 ଦିନ ଚାଲିବ ଚାଲିବ। ଆଉ ହରି ହରଙ୍କର ପୂଜା ଯେହେତୁ ସେ ପଞ୍ଚୁକ କୁହାଯାଏ, ଯେହେତୁ ଏଠି ହରି ପାଇବେ ପୂଜା, ହର ପାଇବେ ପୂଜା, 2 ଜଣ ଯାକ ପୂଜା ପାଇବେ, ସେଥିପାଇଁ ଆମେ ପଞ୍ଚୁକ କରିଥାନ୍ତି ହରିହର ଉଭୟଙ୍କ ପୂଜା କରିବା ପାଇଁ। ଚାଲିବ ମୁଁ ପରଟା କରିବା ପାଇଁ। ଖାଲି ମୋବାଇଲ ଦେଖି କଣ ପିଇ ଯାଉଛି, ପିଇ ଯାଉଛି, ପିଇ ଯାଉଛି। କ'ଣ ଖାଉଛି ଜାଣିନି। ଭଜା ଖାଇଲାଣି, ଚିନି ପରଟା ଖାଉଛି। ସକାଳୁ ଭିଡ଼ିଓ କିଛି କରିନଥିଲି। ବେଳାରେ ଅରୁଆ ଭାତ କରିଥିଲି, ଡାଲମା ଆଉ ଆଳୁ ସବୁ ଦେଇଥିଲି। ସେମାନେ ଖାଇଥିଲେ ଉଷୁନା ଭାତ, ମୁଁ ଖାଇଥିଲି ଅରୁଆ ଭାତ। ଭାବିଲି ଆଜି ଘରେ ପାଇଁ ଉଷୁନା କରିବି, କିନ୍ତୁ ମୁଁ ମସଲା ଟିକେ ରଖିଦେଇଛି, କ'ଣ କରେ ତା ଭାବିକିନା ପୁଣି କେତେବେଳେ ଆଉ ତାକୁ କ'ଣ କିଛି ଖାଇବି, ତେଣୁ କରି ସେମାନଙ୍କ ପାଇଁ ସାନ ଝିଅଟା କିଛି ଖାଉନି, ମିଲିମିକର ଟିକେ ଖାଉଛି। ମିଲିମିକର ଆଳୁ ପତ୍ର କଷା ବସେଇ ଦେଇଛି। ଆଜି ଦିନଟା ଖାଇଦେବା, କାଲିଠୁ ସୋମବାର, କାଲିଠୁ ଘରେ ପିଆଜ ପଶିବନି। ଏବେ ତରକାରୀଟା ବସେଇଛି ଏଠି। ଏବେ ତରକାରୀଟା ବସେଇଛି ଏଠି। ବସିଛି, ହେଇନି।
ହେଇଗଲାଣୁ ତାଙ୍କ ୟା ପାଇଁ କାଢ଼ିଲା ପରେ ତାଙ୍କ ପାଇଁ ଲଙ୍କା ପକେଇବି, ମ୍ୟାଗି ମସଲା ପକେଇବି, ମିଟ୍ ମସଲା ପକେଇବି। ମାନେ ବାଇଗଣ ଖାଉଛି ବୋଲି ଆମେ ଆଉ କିଛି ପକେଇବାନି। ଆଜି 3 ଟଙ୍କା ଆଡ଼ଜଷ୍ଟ କରିବି, ତାପରେ ରୁଟି କରିବି। ମାନେ ଖାଇବୁ, ଖାଇଲେ ମେଡ଼ିସିନ ଖାଇବୁ। ତା ମଝିରେ ବେଳାରେ ବି ମୁଁ ଟିକେ ଚୁଟିକୁ କଲର୍ କରିଦେଇଛି। ଦେଖନ୍ତୁ, ଭଲ କରି ଛାଡ଼ିନି। କାଲି ପୁଣି ସୋମବାର ଅଛି, ଆଉ ଟିକେ ଅଣ୍ଟାକୁ ଧୋଇଦେବି, ସବୁ ଛାଡ଼ିଦେବ ଅଲଗା ହେଇଯିବ। ଆଉ ସବୁ ଚୁଟି ଏତେ ପାଚି ଯାଉଛି, ମୁଁ କ'ଣ କରିବି? ଭଲ ଲାଗୁନି ବୁଢ଼ୀ ହେବା ପାଇଁ ଦିନଠୁ। ଯାହା ବି ହଉ, ମଣିଷ ଯେତେ ବୁଢ଼ୀ ହେଲେ ବି ଚୁଟିଟା ପାଚିଲେ ଭଲ ଲାଗୁନି ଆକ୍ଚୁଆଲି, ବୁଢ଼ୀ ହଉ କି ଯାହା ବି ହଉ। ଆଉ କାନରେ କିଛି ଲଗେଇ ହବ ତାକୁ କାନ ଖଣ୍ଡେ ପୁରା ଓହଳି ଯାଇଛି। ଟିକେ ପାର୍ଲର ଯାଇକିନି କାନ ମତେ କରିକିନି ଆସିବନି, ଯାଇପାରୁନି। ଏଇ କଲର୍ଟା ପାଇଲି, ଲଗେଇଲି, ସେ କ'ଣ ହାତକୁ ଦିଶୁନି କିଛି, ଏମିତି ଭଲ ଦିଶୁଛି। ଆଉ ଏମିତି ଲଗେଇ ଦୁଇ ପଟ ଲଗେଇ ଦେଇଛି।